ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆଜି କ'ଣ ଖାନା ବନୁଛି ଦେଖନ୍ତୁ ଆଜିର ଲଞ୍ଚରେ। ଆଉ ମୋ ଦେହଟା ତ ଖରାପ ଥିଲା, ଏବେ ଟିକେ ଭଲ ହେଇଛି, ତଥାପି ପୁରା ଭଲ ହେଇନି। ଆଜି ଦେଖନ୍ତୁ କେମିତି ପୋଇ ନାଡ଼ି ରୋଷେଇ ହେବ। ଜଲ୍ଦି ଜଲ୍ଦି ସେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଦେଖିବେ କ'ଣ ହେଉଛି। ପୋଇ ଆଳୁ ଦେଖେଇଲି ତ, ପୋଇ ଆଳୁ ଆଉ ବାଇଗଣ ବଡ଼ି ପକେଇକି ତରକାରୀ ଗୋଟେ ହେବ। ତା ପାଇଁ ମସଲା ନେଇଛି ମୁଁ ଅଦା, ଜିରା, ଧଣିଆ ଟିକେ, ଗୋଟେ ଚାମଚ ସୋରିଷ, ରସୁଣ ଏମିତି ନେଇଛି। ପିଆଜ ଫୁଟଣ ଦେଇକି ସୋରିଷ ତେଲ ପକାଇବା, ପିଆଜ ଫୁଟଣ ପକାଇ ଦେଇ ସେ ମସଲାଟାକୁ ବାଟିଛି। ଆଉ ଗୋଟା କଲରା ସିଝେଇକି ରଖିଛି, ତାକୁ ଭଜାଯିବ। ପୁରା ଜେଜେମା ଷ୍ଟାଇଲରେ ଆଜି ତ ରୋଷେଇଟା ହେଉଛି, ଆଳୁ ବାଇଗଣ ପୋଇ ତରକାରୀଟା। ଆଉ ପୋଇ ଶାଗ ଟିକେ ଥିଲା, ଭାଜିବି ପିଆଜ ଦେଇକି। ଆଉ ସବୁ ପରିବାରୁ ଟିକେ ଟିକେ ଆଜି ମିକ୍ସ ଭଜା ହେବ। ରୁମା ଥିଲା, ପୋଟଳ ଥିଲା, ଭେଣ୍ଡି ସବୁ ମିଶେଇକି ଆଜି ଭଜା ହେଉଛି। ଆଉ ଏ ବଢ଼ି ଟିକେ ଭାଜିଦେବା, ତରକାରୀ ଦେବା 2 ଖଣ୍ଡ। ଆଉ ଯଦି ଭଜା ବଢ଼ି କିଏ ଖାଇବେ, ଟିକେ ଭାଙ୍ଗି ଯାଇଥିଲା ଗୋଟା ବଡ଼ି ସବୁ ମୁଁ ଅଲଗା ରଖିଦେଇଛି, ଭଙ୍ଗା ବଡ଼ିକି ଆଗେ ଆଗେ ସାରି ଦେଉଛି। ବଡ଼ି ଟିକେ ଭାଜିକି ରଖିଦେବା, ତାପରେ କରିବା। ମୋ ଜିଭରେ ତଥାପି କଥା ବି କହିପାରୁନି, କିନ୍ତୁ ମୁଁ ଭାବିଲି ଭିଡ଼ିଓଟା ଦେଇଦିଏ, ଆଉ ଆପଣମାନଙ୍କ ପାଇଁ ଭିଡ଼ିଓଟା ନଦେଲେ ପୁଣି ଅସୁବିଧା। ଆଉ ସେଥିପାଇଁ ଆଜି ବାଧ୍ୟ ହେଇକି ଭିଡ଼ିଓ ପକେଇଲି, କିନ୍ତୁ ମୁଁ କହିପାରୁନି, ପାଟିରେ ଖାଇ ବି ପାରୁନି। ଆଗ ଅପେକ୍ଷା ଟିକିଏ ଯଦି ଭଲ ହେଇଛି, 70% ଭଲ ହେଇଛି ନା 30% ଭଲ ହେଇଛି, 70% ଭଲ ହେଇନି। ତଥାପି ମୁଁ କହିଲି ଟିକେ କରିଦେବା। ଆଉ ବଡ଼ିଟାକୁ ଭାଜିଦେବା। ଭାଜି ଦେଇକି ପୋଇନାଡ଼ିଟା ବାପା କାଟି ଦେଇଛନ୍ତି, ଆଉ 4-5 ଖଣ୍ଡ ପୋଇନାଡ଼ି ଲମ୍ବା ଲମ୍ବା ଥିଲା। ମୁଁ କହିଲି ଆଜି ସେ ୟା ସାଙ୍ଗରେ ଯଦି ଚିଙ୍ଗୁଡ଼ି ଶୁଖୁଆ କିମ୍ବା କଙ୍କଡ଼ା ଏମିତି ସବୁ ପକାଇବା ଆହୁରି ଟେଷ୍ଟି। ଆମର ତ ଆଜି ସାଧା ରନ୍ଧାଯିବ, ହେଲେ ଏଇ ଫୁଟଣ ଟିକେ ଦେଇଦେଲି, ତାପରେ ପିଆଜ ଦେବା। ତେଲ ସୋରିଷ ତେଲରେ କରୁଛି। ପୋଇନାଡ଼ିଟାକୁ ସନ୍ତୁଳି ଦେବା। ସେ ପିଆଜ ପକାଇ ଦେଇକି, ପିଆଜଟା ଟିକେ ଅଧା ହେଇଥିବ ପକାଇଦେଲେ ପୋଇନାଡ଼ି ଆଳୁ ସନ୍ତୁଳି ହେଇ ପିଆଜ ପକାଇଦେବା। ଚୁନ ଚୁନ କରିକି ପିଆଜ କାଟିଛି, ମସଲା କରିକି ସବୁ ରଖିଛି। ଏଥିରେ ଟମାଟୋ ଦେବାନି, ଆପଣମାନେ ତ ସବୁ ରେଡ଼୍ କଲର୍ ଦେଉଛନ୍ତି, ମୁଁ ସେମିତି ଦେଉନି। ଆଉ ଟମାଟୋ ଦେବାନି, କାହିଁକିନା ପୋଇନାଡ଼ିରେ ଟମାଟୋ ଦେଲେ ଏଟା ଆମ୍ବିଳା ଆମ୍ବିଳା ଭଲ ଲାଗିବନି। ଖାଲି ଏମିତି ରାନ୍ଧିବା। ଫୁଟଣ ଦେଇଦେବେ, ପିଆଜ ଆଉ ତେଜପତ୍ର। ତେଜପତ୍ର ଦେଇଦେଇକି ତାକୁ ପିଆଜଟା ହେଇଗଲା ପରେ ଯେଉଁ ପୋଇନାଡ଼ି ଆଳୁକୁ କାଟିକି ରଖିଛି ତାକୁ ପକାଇବା। ବଡ଼ ବଡ଼ ଖଣ୍ଡ ଆଳୁ କରିବେ, ଆଉ ବାଇଗଣ ବି ଲମ୍ବା ଲମ୍ବା ବଡ଼ ବଡ଼ କରିକି ରଖିଛି। 2ଟା ବାଇଗଣ ନେଇଛି ଲମ୍ବା ଲମ୍ବା, ଆଉ ଆଳୁ ଗୋଟେ, ପୋଇନାଡ଼ି 4ଟା। ଆଉ ସନ୍ତୁଳି ଦେଇକି ପିଆଜ ହେଇଗଲା ପରେ ଆଳୁ ପୋଇନାଡ଼ିକି ପକାଇବା। ଆଉ ବର୍ଷା ତ ଯାହା ହେଉଛି, କୁଆଡ଼େ ଟିକେ ବାହାରି ହେଉନି କି ମୁଁ ଆଉ ୱାକିଂରେ ଟୋଟାଲ୍ ଯାଉନି, ମାସେ ହେଲାଣି। ସବୁ ଘରେ ରହିକି ପୁରା ମଣିଷ ଗଲାଣି। ପୋଇନାଡ଼ି ଆଳୁକୁ ତା ସହିତ ସନ୍ତୁଳି ଦେବା। ଆଉ ଯେଉଁ ଯେଉଁ ଟିକେ ପିଆଜଟା ଟିକେ କଞ୍ଚାଳିଆ ଅଛି, ଧୀରେ ଧୀରେ ହେଇଯିବ। ଲୁଣ ହଳଦୀ ଦେଇଦେବା, ତାକୁ ସନ୍ତୁଳିବା ଟିକେ। ପୋଇନାଡ଼ିଟା ସନ୍ତୁଳି ହେଲା ପରେ ମସଲାଟା ଦେବା। ଟିକେ ସୋରିଷ ଦେଇଦେଇଛି ମୁଁ, ହଳଦିଆ ସୋରିଷ ଅଧ ଚାମଚ ଖଣ୍ଡ, ଅଦା ଛୋଟ ଦେଇଦେଇଛି, ଧଣିଆ ଏମିତି ଚିମୁଟେ ଦେଇଛି, ଆଉ ରସୁଣ ଏମିତି ସବୁ ବାଟିଛି। ଆଉ ଲୁଣ ହଳଦୀ ଦେଇଦେଇ ତାକୁ ଭଲସେ ସନ୍ତୁଳି ଦେବା, କାହିଁକି ପୋଇନାଡ଼ିଟା ନ ସନ୍ତୁଳିଲେ ନାଳୁଆ ନାଳୁଆ ଲାଗିବ ତରକାରୀ ହେଲେ। ଏଇଟା ବହୁତ ଟେଷ୍ଟ ତରକାରୀଟା। ଆପଣମାନେ ଯଦି କେହି ଜାଣିନଥିବେ, କରିବେ ଏମିତି ପୋଇନାଡ଼ି ଆଳୁ। ସମସ୍ତେ ତ ରାଇ କରନ୍ତି, ପୋଇ ରାଇ ଏମିତି, କିନ୍ତୁ ପୋଇନାଡ଼ି ଆଳୁ ବାଇଗଣ ବଡ଼ି ଏମିତି ପକାଇକି ରାନ୍ଧିବେ। ମୋ ଜେଜେମା ସବୁ ଏମିତି କରେ, ସିଏ ସବୁ ସୋରିଷ ଦେଇକି କରେ, ସେ ବଢ଼ିଆ ଟେଷ୍ଟ ଲାଗେ। ସେତେବେଳେ ମୁଁ ହଷ୍ଟେଲରୁ ଯେତେବେଳେ ଆସେ, ସେ ସବୁ ସେଇ ପୋଇ ସେ ରାଇ ସେଗୁଡ଼ା ଖାଇବାକୁ ମୋତେ ଭଲ ଲାଗେ। ହଷ୍ଟେଲ ଡାଲି ପାଣି ଖାଇ ଖାଇକି ପୁରା ବୋର୍ ହେଇଯାଇଥାଏ। ଘରକୁ ଆସିଲେ ସେଗୁଡ଼ା ସବୁ ଖାଏ। ଏମିତି ସବୁ ବଢ଼ିଆ ବଢ଼ିଆ ତରକାରୀ ରାନ୍ଧନ୍ତି ମୋର ସେଗୁଡ଼ା ଗୋଟେ ଗୋଟେ। ଆଉ ସବୁବେଳେ ଆଉ ସେ କଷା ତରକାରୀ ରାନ୍ଧିବେ, ଏମିତି ବେଳେବେଳେ ଗୋଟେ ମନରେ ପକେଇକି ଏମିତି ସବୁ ଘରେ ହୁଏ ଗାଁର ସବୁ। ତାକୁ ମୁଁ କହିଲି, ଆଜି ସେଇଭଳିଆଟା ରୋଷେଇ କରିବା। ପୋଇ ତ ସାଧାରଣତଃ ଛେଞ୍ଚଡ଼ା କରନ୍ତି, ପୋଇ ଆଳୁ ମସୁର ସେଗୁଡ଼ା ଡାଲମା କରନ୍ତି, କିନ୍ତୁ ମୁଁ ଆଜି ପୋଇ ଆଳୁ ବାଇଗଣ ବଡ଼ି ତରକାରୀ କରିଛି। ସନ୍ତୁଳି ହେଇଗଲା ପରେ ତାକୁ ଆମେ ଭଲକି ସନ୍ତୁଳି ଦେବା, ଯେମିତି ପିଆଜଟା ହେଇଯିବ, ପୋଇରୁ ଲାଳଟା ମରିଯିବ। ତାପରେ ମସଲାଟା ଦେବା। ମସଲା ମୁଁ ବାଟିକି ରଖିଛି। କଲରା, ଗୋଟା କଲରା ବି ସିଝେଇକି ରଖିଛି, କଲରା ପାଇଁ ମସଲା ବି ରଖିଛି। ସବୁ ରେଡ଼ି କରିଦେଇଛି, ଖାଲି ବନେଇବା ଆଉ ଫଟାଫଟ। ଏଇ ସେ ମସଲାଟା ଦେଇ ଦେଇକି ତାକୁ ସନ୍ତୁଳିବା। ସନ୍ତୁଳିକି ଟିକେ ଢଙ୍କେଇ ଦେବା। ଟିକେ ତା ଗନ୍ଧ ଛାଡ଼ିଗଲା ପରେ, ମାନେ ଭଲ ଟିକେ ସୋରିଷ ପଡ଼ିଛି ନା, ବେଶୀ ପୋଡ଼ ପୋଡ଼ ସନ୍ତୁଳିବେନି। ସେ ସୋରିଷ ଅଳ୍ପ ଟିକେ ପଡ଼ିଛି, ଧଳା ସୋରିଷ ଟିକେ ପକାଇ ଦେଇଛି ମୁଁ। ଦେଇକି ସନ୍ତୁଳିକି ତାକୁ ଢଙ୍କେଇ ଦେବା। କଷି ହେଇଗଲା ପରେ ତାକୁ ପାଣି ଢାଳିବା ଆଉ କ'ଣ। ତାପରେ କଲରାରେ ପୂରେଇବା ପୋର। ସୋରିଷ, ଜିରା, ଲଙ୍କା ଆଉ ରସୁଣ ଏମିତି ବାଟିଛି। ସେଥିରେ ଟିକେ ଚୁନ ଚୁନ କଟା ପିଆଜ ପକାଇଦେବେ। ଯଦି ବଢ଼ି ଚୁନା ଥିବ ବି ପକାଇଦେବେ, ବଢ଼ିଆ ଲାଗିବ କଲରା, ଗୋଟା କଲରାରେ। ସେ ବେସରରେ ପକାଇଦେବେ ଚୁନ ଚୁନ ପିଆଜ ଆଉ ଟିକେ କଲରା, ନା ସରି, ବଢ଼ି ଚୁନା ଟିକେ ପକାଇ ଦେଇକି ତା ଭିତରେ ଦେଇଦେବେ। ସମସ୍ତେ ସୂତାରେ ବାନ୍ଧନ୍ତି, ଜଣେ ଜଣେ ଅଛନ୍ତି ତାକୁ ସୂତାରେ ବାନ୍ଧିବେ। ଏମିତି ବାନ୍ଧିବା ଫାନ୍ଧିବା ଦରକାର ନାହିଁ ମ, ସେମିତି ତ ରହିବ, କିଛି ହେବନି। ଲୁଣ ପକାଇକି ମୁଁ ସବୁ ଲୁଣ ହଳଦୀ ପକାଇକି ବାଟି ଦେଇଥିଲି। ପିଆଜ ବଢ଼ି ଟିକେ ପକାଇ ଦେଇକି ତା ଭିତରେ ପୋର ଦେଇଦେଲି। ଏଣେ ତରକାରୀ ବସିଛି, ଏଣେ ଦେଇଦେଲି ପୋରଟା। ସିଝେଇକି ରଖିଥିଲି ଗୋଟେ ହୁଇସିଲ୍ ପ୍ରେସର୍ କରି। କଡ଼େଇରେ ଆପଣ ସିଝେଇ ପାରିବେ, ମୁଁ କିନ୍ତୁ ଗୋଟେ ହୁଇସିଲ୍ ମାରିଦେଇକି ଖୋଲି ଦେଇଥିଲି। ଆଉ କଲରା ସିଝା ପାଣିଟା ବି ପିଇଦେବେ, ଯଦି ସୁଗାର, ମାନେ ଆମେ ଯେଉଁ ଖାଉଛନ୍ତି, ଯେଉଁ ଯାହାହେଲେ ବି ମିଠା ଫିଠା ଯେଉଁ ଖାଉଛନ୍ତି, ସେଇଟା କଟିଯିବ। ଏମିତି ମଝିରେ ମଝିରେ ଟିକେ ପିଇଦେଲେ କିଛି ଅସୁବିଧା ନାହିଁ। ସିଝା ପାଣିଟା ଖାଇବେ, ବଡ଼ି ପାଇଁ ଭଲ। ଏବେ ପୂରେଇ ଦେଲି ସବୁ କଲରାକୁ। ତାପରେ ସବୁ ମିକ୍ସ ଭଜାଟା ଭାଜିବା। ପୋଇ ଶାଗ ଟିକେ ରଖିଛି, ଭାଜିବି, ସବୁ କରିବି। ଦେଇଦେ ତାକୁ ସବୁ ଏମିତି ବାହାରିଯିବ ବୋଲି ସବୁ କ'ଣ କରନ୍ତି ନା ବାନ୍ଧି ଦିଅନ୍ତି। ଏଇଟା କିଛି ବାନ୍ଧିବା ଦରକାର ନାହିଁ। ଆପଣ ଲୁଣ ପକାଇ ସିଝେଇ ପାରିବେ, ଖାଲି ବି ସେ ଲୁଣ ପକାଇ ସିଝେଇ ଦେଲେ ଭଲ। ଦେଇକି ତାକୁ ତାୱାରେ ଦେଇଦେବା। ଏଠି ଆମର ମସଲାଟା ହେଇଗଲାଣି, ପାଣି ଢାଳିଦେବା ଏବେ। ଆପଣମାନେ ସବୁ ବର୍ଷାରେ କ'ଣ କରୁଛନ୍ତି? ଆଉ ବର୍ଷା ହେଉଛି ହେଲେ ପୋଇର ତରକାରୀଟା ମୁଁ ଟିକେ ଭିଡ଼ିଓଟା ଲଙ୍ଗ୍ ହେଇଯିବ ଭାବୁଛି, ଆପଣମାନେ କିଛି ବ୍ୟସ୍ତ ହେବେନି, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ଗରମ ପାଣି ଟିକେ ସବୁବେଳେ ମୁଁ ଦେଇଦେଉଛି, ଗରମ ପାଣି ଦେଲେ ଭଲ, କାହିଁକିନା ତୁମର ଯେତିକି ପ୍ରୋସେସିଂ ହେଇଥିବ ରୋଷେଇ ହେଇକି, ସେଇଟା ପୁଣି ଥଣ୍ଡା ପାଣି ଦେଲେ ତା'ର ପୁଣି ପୂର୍ବ ଷ୍ଟେଜ୍କୁ ପଳାଏ। ଗରମ ପାଣି ଦେଲେ ଆଗକୁ ବଢ଼ିଲା, ଆଉ ମାନେ ଉଷୁମ ପାଣି ଦେଲେ ତରକାରୀଟା ଜଲ୍ଦି ହେବ, ଭଲ ବି ହେବ, ଟେଷ୍ଟ ବି ଲାଗେ। ଫୁଟିଗଲାଣି, ଆମେ ବାଇଗଣ ପକାଇଦେବା ତା ଭିତରେ। ନର୍ମାଲ ସେମାନେ ତ ସବୁ ଗାଁରେ ଯେମିତିଆ ରାନ୍ଧନ୍ତି, କଲରା ଆଳୁ ବାଇଗଣ ସବୁ ସୋରିଷ ଦେଇକି ମୋ ମା' ହେରିକା, ମୋ ଜେଜେମା ହେରିକା ସବୁ ବସେଇଦେବେ। ସେ ତା'ର ଛୋଟ ପିଆଜ ପକାଇ ଦେଇଥିବେ, ବଢ଼ି ପକାଇ ଦେଇଥିବେ, ସେ ସବୁ ଶୁଖୁ ଶୁଖୁ ହେଇକି ଖୋଲିଦେବେ ତ ତାଟିଆ ବସା ଭଳିଆ କହିବେ, ତାଟିଆ ବସା। ସିଏକୁ ତ ଖାଇଦେବୁ ଭାତ କଂସେ। ଆଉ କଲରା ଗୁଡ଼ା ଭାଜିବା। ଆମେ ତ ସବୁ ଏତେ ଲେଖା ତେଲ ଫେଲ ଦେଇକି ଛାଣୁଛନ୍ତି, ଏମିତି କରୁଛନ୍ତି। ସେମାନେ ସବୁ କେତେ ସୁନ୍ଦର ବଢ଼ାରେ ତାୱାରେ ସବୁ କରିଦେଉଥିଲେ। ତାଟିଆରେ ଯେଉଁ କାଠ ଜାଳନ୍ତି ଚୁଲିରେ, ତାଟିଆରେ ବସେଇଦେବେ। ଶୁଖୁଆ ଆଳୁ ବାଇଗଣ ଏମିତି ସବୁ ବସେଇ ଦିଅନ୍ତି, ପତର ପୋଡ଼ା କରନ୍ତି। ସେ ଖାନା ସବୁ ବହୁତ ବଢ଼ିଆ।
ପଖାଳ ଭାତ ସାଙ୍ଗକୁ ସେ ଖାନା। ଆଗରୁ ତ ଫ୍ରିଜ୍ ଫ୍ରିଜ୍ ନଥିଲା, ଏବେ ତ ସବୁ ଫ୍ରିଜ୍ ଫ୍ରିଜ୍ ହେଲାଣି, ସବୁ ରଖିକି କରି ତଥାପି ଆମର ସବୁ ରୋଗ ବାହାରୁଛି, ଭଲ ହେଉନି। ହେଇଗଲାଣି, ବାଇଗଣ ପକାଇ ଦେଇଛି, ବଡ଼ି ପକାଇ ଦେଇଛି, ତରକାରୀଟା ହେଇଗଲାଣି। ଏବେ ବନ୍ଦ କରିଦେବା। ଇଏ ଭାରି ବାସ୍ନା, କଙ୍କଡ଼ା ଝୋଳ ଭଳିଆ ବାସିଲାଣି, ବହୁତ ଟେଷ୍ଟ। କରିବେ ଥରେ ଦେଖିବେ। ଆଉ ଏଇଠି କଲରାଟା ବସେଇ ଦେଇଛି। ତା ତ ସିଝେଇ ଦେଇକି ବାହାର କରିଦେଇଥିଲି, ପାଣି ମରିଗଲେ ସେ ଧଙ୍କେଇ ଦେବା। ଆଉ ଟିକେ ଟିକେ, ମାନେ ପୁରା ପଚକା ସିଝା କରିନଥିଲି, ଟାଣୁଆ ଥିଲା। ଏଠି ସେଇ ପରିବା ଯେଉଁ ମିକ୍ସ ପରିବାଟାକୁ ଭାଜିଦେବା। ରୁମା ଟିକେ, ପୋଟଳ ଟିକେ, ଭେଣ୍ଡି ଟିକେ, ପୁରୁଣା କୁଦୁନୁ ସବୁ ଟିକେ ଟିକେ ରହିଥିଲା। ମୁଁ କହିଲି ଏକାଥରେ ସବୁ ପକାଇକି ତାକୁ ଗୋଟେ ଭାଜିଦେବା, ମିକ୍ସ ଭଜା। ପିଆଜ ଟିକେ ଦେଇ ଦେଇକି, ଜିରା ଟିକେ ଦେଇକି ଫୁଟେଇ ଦେଲି, ଦେଇକି ତାକୁ ଭାଜିଦେଲି। ଆଉ ଏଠି କଲରାଟା ହେଇ ଆସିଲାଣି, ନଉଟି ନଉଟା ଦେଲି, ପାଣି ମରିଗଲାଣି। ଭଜାଟା ବସିଛି, ଲୁଣ ହଳଦୀ ଦେଇଦେବା, ଭଜା ଆମର ହେଇଯିବ। କିନ୍ତୁ ଫ୍ରିଜରେ ରହିକି ଖରାପ ହେଇଯାଏନି କି, ଆଉ କ'ଣ ଗୋଟେ ଗୋଟେ ପରିବାଟା କରିବା ପାଇଁ ସେଥିପାଇଁ ଅସୁବିଧା ହୁଏ, ଗୋଟେ ଦୁଇଟା ରହିଯାଇଥାଏ। ମୁଁ ସେଇ ରୁମା ଦୁଇଟା ଥିଲା, ପୋଟଳ ଦୁଇ ଚାରିଟା ଯେମିତି ଶୁଖି ଯାଇଥିଲା, ଆଉ ନୂଆ ଯେମିତି ସବୁ ଆଣିଲି ତା ସାଙ୍ଗରେ ମିଶେଇନି, ଏଗୁଡ଼ା କହିଲି ଭାଜିକି ସାରିଦେବି ଆଜି। କଲରାଟାକୁ ଟିକେ ଚାପି ଚୁପି ଦେବା। ଗାଁରେ ସବୁ ମୋ ଜେଜେ ସବୁ କ'ଣ କରନ୍ତି ନା, ପାଣି ବେଲାରେ ବସେଇ ଦେଇକି କଡ଼େଇରେ ପାଣି ବେଲା ଥୋଇ ଦିଅନ୍ତି କଲରା ଉପରେ, ତା ପାଣି ମରିଯିବ କୁହନ୍ତି। ମୁଁ ସବୁ ଦେଖିଛି। ସେ ଚୁଲିରେ ରୋଷେଇଟା ବହୁତ ଟେଷ୍ଟ ନା, ଏଠି କ'ଣ ଗ୍ୟାସ୍ରେ ସେମିତି ଆଉ ଟେଷ୍ଟ ଅଛି ନା ପରିବାର ଟେଷ୍ଟ ଅଛି? ସବୁ ଆଗ କଥାକୁ ବାଘ ଖାଇଲାଣି। ଏବେ ସବୁ ଏସବୁ ଫ୍ରେଞ୍ଚ ଷ୍ଟାଇଲର ସବୁ ଏଇ ଆମର ବନିଗଲା ରୋଷେଇ। ଆଉ ଆପଣମାନେ ଦେଖନ୍ତୁ, ଏଇ ପୋଇପତ୍ର, ସେ ପୋଇନାଡ଼ି ତରକାରୀ, ଗୋଟା କଲରା ଭଜା ଆଉ ମିକ୍ସ ଭଜା। ରହିଲି, ବାଏ। କାଲି ଆଉ ଗୋଟେ ନେକ୍ସଟ ରୋଷେଇ ନେଇକି ଆସିବି।